ଦେଇ ଚିତ ବିଚିତ। ରାମାୟଣ ମହାମନ୍ତ୍ର ଅତ୍ୟନ୍ତ ପବିତ୍ର ରାମ ମନ୍ତ୍ର ହେ ବସି ସଦା ଗାଓ ଦିବାରାତ୍ର ହେ।
ତୁମେ ଆଗରେ ହେଉଛି ବହୁତ ବଡ଼। ଏ ଶୁଣନ୍ତେ ଆଦରସ ଶୁଣ ଗିରି ସୁତା, ବାହୁଡ଼ି ତ୍ରିଦିଗ ଦୂତେ କହିଲେ ବାରତା। ବାହୁଡ଼ି ତ୍ରିଦିଗେ ଦୂତେ କହିଲେ ବାରତା। ଉଦୟଗିରି ଅସ୍ତଗିରି ସପ୍ତଦୀପ ପଙ୍କ୍ତି, ହିମାଳୟ ଯେଉଁଥାଏ ଶଣେ ଦିଗଦନ୍ତି। ଗ୍ରାମ ଘୋଷ ପାଟଣା ଯେ ବନ ପରବତ, ଏଥିମଧ୍ୟେ ନ ପାଇଲେ ଜନକ ଦୁହିତ।
ପୂର୍ବ ଆଉ ପଶ୍ଚିମ, ଉତ୍ତର, ତିନି ଦିଗରୁ ଦୂତ ଯାଇଥିଲେ ପ୍ରଭୁ। ପାହାଡ଼, ପର୍ବତ, ନଦୀ, ନାଳ ସବୁଆଡ଼େ ଖୋଜିଲେ ପ୍ରଭୁ, କେହି ହେଲେ ମାଙ୍କର ସନ୍ଧାନ ପାଇଲେନି ପ୍ରଭୁ।
ଶୁଣିନ ଶ୍ରୀରାମଚନ୍ଦ୍ର ଗମ୍ଭୀର ବଦନ, କରପତ୍ର ଯୋଡ଼ି କହେ କିଷ୍କିନ୍ଧା ରାଜନ।
ହେ ମୈତ୍ର, ତାହେଲେ ମୁଁ କଣ ମୋ ସୀତାଙ୍କର ସନ୍ଧାନ ପାଇବି ନାହିଁ?
କରପତ୍ର ଯୋଡ଼ି କହେ କିଷ୍କିନ୍ଧା ରାଜନ, ଦକ୍ଷିଣ ଦିଗକୁ ଯାଇଛନ୍ତି ଅଷ୍ଟବୀରେ, ସେ ଆଣି ସୀତା ବାରତା ଦେବେ ଶ୍ରୀ ଛାମୁରେ।
ପ୍ରଭୁ, ଦକ୍ଷିଣକୁ ଯାଇଛନ୍ତି ଅଷ୍ଟବୀର, ସେ ନିଶ୍ଚିନ୍ତ ସୀତାର ବାର୍ତ୍ତା ଦେବେ ପ୍ରଭୁ, ନିଶ୍ଚିନ୍ତ ମାଙ୍କର ବାର୍ତ୍ତା ଦେବେ ପ୍ରଭୁ।
ଦୂତଙ୍କ ବିଳମ୍ବେ କାର୍ଯ୍ୟ ନିଶ୍ଚୟ ହୋଇବ।
ପ୍ରଭୁ, ଦୂତଙ୍କ ବିଳମ୍ବରେ ନିଶ୍ଚିନ୍ତ କାର୍ଯ୍ୟ ଜୟଲାଭ ହେବ ପ୍ରଭୁ। ମନ ମଧ୍ୟରୁ ବିଶ୍ୱାସ ରଖ, ମୋ ମନ କହୁଛି ନିଶ୍ଚିନ୍ତେ ନିଶ୍ଚୟ ଦକ୍ଷିଣରୁ ଦୂତମାନେ ମାଙ୍କର ସନ୍ଧାନ ଆଣିବେ ପ୍ରଭୁ।
ଅନଙ୍ଗ ନରେନ୍ଦ୍ର କହେ ପ୍ରବୋଧି ସୁଗ୍ରୀବ, ଶୁଣ ଅପୂର୍ବ ଚରିତ ସୁଜନ ଯେ ହନୁମନ୍ତ ଆରି ତାରା ନନ୍ଦନ। ଆରେ
ଜଟାୟୁ। ଏକ ଦିନ ଆମ ଦୁଇ ଭାଇଙ୍କ ମଧ୍ୟରେ ଶକ୍ତିର ପରୀକ୍ଷା କରିବା ପାଇଁ ମନସ୍ଥ କରାଗଲା। ବାଜି ରହିଲା ସର୍ବପ୍ରଥମେ ଯିଏ ସୂର୍ଯ୍ୟ ମଣ୍ଡଳକୁ ପରିକ୍ରମା କରି ଏ ଭୂପୃଷ୍ଠକୁ ଅବତରଣ କରିବ, ସେ ହିଁ ପ୍ରଥମ ଶକ୍ତିବନ୍ତ ଭାବରେ ବିବେଚିତ ହେବ। ତେଣୁ ଦୁଇ ଭାଇ ଯାକ ନିଜ ନିଜର ଶକ୍ତିକୁ ସୂଚନା ଦେଇ ଆମେ ବର୍ତ୍ତମାନ ସୂର୍ଯ୍ୟମଣ୍ଡଳ ଉଡ଼ିବାକୁ ଲାଗିଲୁ। ହେଲେ
ସୂର୍ଯ୍ୟମଣ୍ଡଳ
ଦୁଇ ଭାଇ ଯାକ ଯେତେବେଳେ ସୂର୍ଯ୍ୟମଣ୍ଡଳକୁ ଜିଣିବା ପାଇଁ ଆମେ ଆକାଶରୁ ନିଜର ଶକ୍ତି ଦ୍ୱାରା ପକ୍ଷ ଦ୍ୱାରା ଉଡ଼ିବାକୁ ଲାଗିଲୁ, ମୁଁ ଜଟାୟୁର ଶକ୍ତିକୁ ପରୀକ୍ଷା କରିବାକୁ ଯାଉଥିଲି। ପ୍ରକୃତରେ ମୋ ସାନ ଭାଇ ଜଟାୟୁ ତାର ପକ୍ଷର ଶକ୍ତି କେତେ ଅଛି ଦେଖିଲି। ମୋଠୁ ତାର ସମସ୍ତ ଶକ୍ତିକୁ ସେ ଗୁଞ୍ଜରଣ କରି ସୂର୍ଯ୍ୟମଣ୍ଡଳରେ ଯେତେବେଳେ ନିକଟତର ହେବାକୁ ଯାଏ, ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଦ୍ୱାରା ଭସ୍ମୀଭୂତ ହୋଇଯିବା ଏଇ ଭୟରେ ମୁଁ ନିଜର ପକ୍ଷ ଦ୍ୱାରା ମୋ ସାନ ଭାଇ ଜଟାୟୁକୁ ମୃତ୍ୟୁ ମୁଖରୁ ବଞ୍ଚାଇଲି। ହେଲେ ମୋର ଅବସ୍ଥା ଆଜି ପେଣ୍ଡୁ ମାତ୍ର ପ୍ରାଣ ଟିକକ ଅଛି। ହେଲେ ସେଇ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଦ୍ୱାରା ମୁହ୍ୟମାନ ଅବସ୍ଥାରେ ମୁଁ ଆସି ଏ ବିନ୍ଧ୍ୟ ପର୍ବତରେ ସବୁଦିନ ପାଇଁ ପଡ଼ି ରହିଲି।
ପିଣ୍ଡ ପରାଣ
ମୋର ସମସ୍ତ ପକ୍ଷ ଜଳିଯିବା ପରେ ମୁଁ ମୁମୂର୍ଷୁ ଅବସ୍ଥାରେ ବିନ୍ଧ୍ୟ ପର୍ବତ ଉପରେ ପଡ଼ି ରହିଛି। ଯେତେବେଳେ ଜନ୍ମ ଦେଇଛ, ଆହାର ମଧ୍ୟ ଯୋଗାଡ଼ କରି ରଖିଛ, ହେଲେ ଆଜି ପର୍ଯ୍ୟନ୍ତ ମୁଁ ଭୋକ ଉପାସେ ବିନ୍ଧ୍ୟ ପର୍ବତ ଉପରେ ପଡ଼ି ରହିଛି। ଧିକ୍କାର କରୁଛି ମୁଁ ସ୍ରଷ୍ଟା, ଯଦି ମତେ ବଞ୍ଚେଇ ରଖିଛ ତାହେଲେ ମତେ କିଛି ଆହାର ଯୋଗେଇ ଦିଅ। ଆଉ ଯଦି ମୋ ପାଇଁ କିଛି ଆହାର ତୁମ ପାଖରେ ନାହିଁ, ତାହେଲେ ମତେ ସବୁଦିନ ପାଇଁ ମାରି ଦିଅ ଭଗବାନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଏ କଣ ମୁଁ ଦେଖୁଛି, ଅନେକ ଗୁଡ଼ିଏ କପି ଭାଲୁ ମାର୍କଟ ବର୍ତ୍ତମାନ ମୋ ନିକଟକୁ ଆସୁଛନ୍ତି। କିଏ କହେ ସ୍ରଷ୍ଟା ନିର୍ଦ୍ଦୟ, କିଏ କହେ ଭଗବାନ ଡାକ ଶୁଣୁନାହାନ୍ତି। ଯିଏ ମନ ପ୍ରାଣ ଦେଇ ଡାକେ, ଭଗବାନ ତା କଥା ନିଶ୍ଚିତ ଭାବରେ ଶୁଣନ୍ତି। ଏଇ
ସମ୍ମୁଖରେ ଯେଉଁ ପକ୍ଷୀ ଦଣ୍ଡାୟମାନ ହୋଇଛି, ଠିକ ସେହିପରି ଗୋଟିଏ ପକ୍ଷୀ ଯାହାର ନାମ ହେଉଛି ପକ୍ଷୀରାଜ ଜଟାୟୁ। ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟରେ ଯେତେବେଳେ ଦେବୀ ସୀତାଙ୍କୁ ଅପହରଣ କରି ସ୍ୱର୍ଣ୍ଣପ୍ରସୂ ଲଙ୍କା କଟକର ଅଧୀଶ୍ୱର ତ୍ରିପୁର ବିଜୟୀ ଦଶାନନ ନିଜର ପୁଷ୍ପକ ବିମାନରେ ବଳପୂର୍ବକ ଅପହରଣ କରି ନେଉଥିଲା, ଯେତେବେଳେ ସେଇ ଜଟାୟୁ ରାବଣର ପଥ ଅବରୋଧ କରିଥିଲେ।
ନାଇଁ, ତମେ କୋଉ ଜଟାୟୁ କଥା କହୁଛ? ପଞ୍ଚବଟୀ ବନରେ ମୋ ଭାଇ ଜଟାୟୁ ଥିଲା। ସେଇ ସାନ ଭାଇ ଜଟାୟୁ କଥା ତୁମେ କହୁନ ତ?
ଏ ଶଙ୍କାର କରି ତୁମ୍ଭେ ହସିତେ ତାହା ସଂକ୍ଷେପେ କହ
ହେ ସୈନ୍ୟମାନେ, ତମେ ମାନେ ମନ ମଧ୍ୟରେ ଶଙ୍କାକୁ ଦୂର କରି ତମେ ମତେ ସମସ୍ତ କଥା ମୋ ଜଟାୟୁ ବିଷୟରେ କୁହ। କୋଉ ଜଟାୟୁ କଥା ତମେ କହୁଛ? ଆରେ ତମମାନଙ୍କୁ ଆଜି ଭୋଜନ କରିଥାନ୍ତି, ମୁଁ ମରିଯିବି ପଛେ ତମମାନଙ୍କୁ ଭୋଜନ କରିବିନି। ଆଜି ପର୍ଯ୍ୟନ୍ତ ତ ମୁଁ ଭୋକରେ ପୁଣି ଥିଲି, ମରି ନଥିଲି ତ।
କହୁଛି, କହୁଛି ପକ୍ଷୀବର,
ଆଉ ଆଜି ଖାଇଦେଲେ ବଞ୍ଚିଯିବି, ଯେ ନ ଖାଇଲେ ମରିଯିବି। ତେଣୁ ସମସ୍ତ ଶଙ୍କାକୁ ଦୂର କରି ତମେ କୁହ, କୋଉ ଜଟାୟୁ ବିଷୟରେ ତୁମେ କଥାବାର୍ତ୍ତା କରୁଛ?
ଶୁଣି ସମସ୍ତେ ଆନନ୍ଦର ଭିଡ଼େ ଯେ ସର୍ବବୃତ୍ତାନ୍ତ ବୁଝାଇ କହିଲେ।
କହୁଛି, କହୁଛି ପକ୍ଷୀବର, ଆପଣ ଯେଉଁ ଜଟାୟୁ କଥା ଅନୁମାନ କରୁଛନ୍ତି, ଆମେ ସେହି ବିଷୟ ଜଟାୟୁ ବିଷୟରେ ଆଲୋଚନା କରୁଛୁ।
କୁହ, କୋଉ ଜଟାୟୁ?
ଗରୁଡ଼ ପୁତ୍ର ଜଟାୟୁ।
ହେ ଭଗବାନ, ନାଇଁ ନାଇଁ, ଏହା ସତ୍ୟ ନୁହେଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ହେ ଭଲୁକ ମର୍କଟମାନେ, ତମେ ଥରେ କହିଦିଅ ଏସବୁ ମିଛ କଥା। ତମେ ଯାହା କହୁଛ ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଏହା ସତ୍ୟ ପକ୍ଷୀବର, ଏହା ବାସ୍ତବରେ ସତ୍ୟ। ପ୍ରଭୁଙ୍କର କାର୍ଯ୍ୟରେ ପକ୍ଷୀରାଜ ଜଟାୟୁଙ୍କର ନିଧନ ହୋଇଛି। ଜଟାୟୁ ବୈକୁଣ୍ଠପୁରକୁ ଯାତ୍ରା କରିଛନ୍ତି।
ଜଟାୟୁ, ଜଟାୟୁ ରେ,
ଉଠେ ସମ୍ପାତି କରଇ ରୋଦନ ଯେ ପାଶେ ମିଳିଲା ତାରାର ନନ୍ଦନ।
ମୁଁ ଯଦି ଜାଣିଥାନ୍ତି ତୁ ପଞ୍ଚବଟୀ ଅରଣ୍ୟରେ ବାସ କରି କରି ରହିଥିଲୁ, ହେଲେ ମୁଁ କେମିତି ଯାଇଥାନ୍ତି ତୋ ନିକଟକୁ? ଆରେ ମୋ ପାଖରେ ସାନ ଭାଇ ହିସାବରେ ଯେମିତି ଥିଲୁ ସୁଖରେ, ତୁ ସେମିତି ଥାନ୍ତୁ। ହେଲେ ନାଇଁ ନାଇଁ, ମୁଁ କେଉଁ ଭାବୁଛି ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ଆଜି ନିଧନ ହୋଇ ବୈକୁଣ୍ଠ ପ୍ରାପ୍ତି ହଉଛି। ହେ ସୈନ୍ୟମାନେ, ଏ ଦୁନିଆର ନୀତି ନିୟମ ଅନୁସାରେ ଯଦି ପରିବାରର ସଦସ୍ୟ କେହି ମୃତ୍ୟୁବରଣ କରେ, ତାକୁ ପାଣି ବୁଡ଼ ଦେବାକୁ ହୁଏ। ହେଲେ ମୋର ପକ୍ଷ ନାହିଁ, ସମୁଦ୍ର ଯାଇ ସ୍ନାନ କରି ମୋ ଭାଇ ଉଦ୍ଦେଶ୍ୟରେ ଟିକେ ପାଣି ଦେବା ପାଇଁ। ହେ ସୈନ୍ୟମାନେ, ତମକୁ ଗୋଟେ କଥା କହିବି, ମୋ ପାଇଁ ରଖିବ।
କୁହ ପକ୍ଷୀବର।
ସମସ୍ତ ସୈନ୍ୟମାନେ ମିଶି ମତେ ଟିକେ ସମୁଦ୍ରକୁ ନେଇକି ଚାଲ,
ହେ ସମସ୍ତ ସୈନ୍ୟ ବୃନ୍ଦ,
ମୁଁ ସେଇଠାରେ ମୋ ଭାଇ ଉଦ୍ଦେଶ୍ୟରେ ଟିକେ ପାଣି ବୁଡ଼ ଦେବି। ଏତିକି କେବଳ ଅନୁରୋଧ ତମମାନଙ୍କୁ।
ଯେବେ କନିଷ୍ଠ ଭ୍ରାତା ପ୍ରତି ଜ୍ୟେଷ୍ଠ ଭ୍ରାତା ପାଣି ବୁଡ଼ ଦେବା ପାଇଁ ଚାହୁଁଛନ୍ତି, ଆମେ ଏଥିରେ କାହିଁକି ହେଳା କରିବା? ଚାଲ ତାଙ୍କୁ ସାହାଯ୍ୟ କରିବା।
ଦେଖିଣ ସମ୍ପାତି ରାମ ଦୂତ ମାରେ ଛୁଇଁବା ଦ୍ୱାରା ଯେ ସମ୍ପାତି ପକ୍ଷ କେ କହିଲା।
ଏ କଣ ମୁଁ ଦେଖୁଛି? ମୁଁ ନିଦ୍ରିତ ନା ସମ୍ପାତି ଆଜି ଜାଗ୍ରତ, ନା ନିଜେ ଆଜି ଦିବାଲୋକରେ ସ୍ୱପ୍ନ ଦେଖୁଛି? ଭସ୍ମୀଭୂତ ହୋଇଯାଇଥିବା ସମସ୍ତ ପକ୍ଷ ମୋରା ଆଜି ଭଲୁକ ମର୍କଟ ମାନେ ଛୁଇଁବା ଦ୍ୱାରା ମୋର ପୁନର୍ବାର ସେ ପକ୍ଷ ଗୁଡ଼ିକ କଅଁଳି ଯାଇଛି। ନା ନା, ସେମାନେ ସାମାନ୍ୟ ଭଲୁକ ମର୍କଟ ନୁହନ୍ତି, ଏମାନେ କୌଣସି ଭଗବାନଙ୍କର ଦାସ ନିଶ୍ଚିତ। ମୁଁ ସମସ୍ତ କଥା ଏମାନଙ୍କଠୁ ବୁଝିନିଏ, ଆଗେ ପାଣି ବୁଡ଼ଟା ଦେଇସାରେ।
ରାମଦୂତ ତୁମେ ଦେଖିଲ ସମ୍ପାତି ଚକିତ ହୋଇ ଯେ ରାମଦୂତକୁ ବିନୟ କରି। ଆଏ ରାମ ଶରଣୀୟ ଶ୍ରୀଲଙ୍କା ଦେଶରେ ଯେ ମରେ ଠାକୁ ଯେ ଚାରି କ୍ରୋଧ।
ଏ ସମସ୍ତ ସୈନ୍ୟମାନେ, ତମେ ଆସିଛ ଏଇ ନିମନ୍ତେ ଆସିଛ ଏଠିକି।
ହେ ପକ୍ଷୀବର, ଯେଉଁ ଦେବୀ ସୀତାଙ୍କୁ ବଳପୂର୍ବକ ଅପହରଣ କରି ନେଇଛି ସ୍ୱର୍ଣ୍ଣ ପ୍ରସୁ ଲଙ୍କା କଟକର ଅଧୀଶ୍ୱର, ସେହି ଦେବୀ ସୀତାଙ୍କୁ ସନ୍ଧାନ କରିବା ପାଇଁ ଦକ୍ଷିଣ ଦିଗକୁ ଆମେ ଅଷ୍ଟବୀର ଆଗମନ କରିଛୁ।
ହେ ସୈନ୍ୟମାନେ, ତମେ ଆସିଛ ମାଙ୍କର ସନ୍ଧାନ ନିମନ୍ତେ, କିନ୍ତୁ ସେ ଏକ ଅସମ୍ଭବ କଥା।
କୁହନ୍ତୁ।
ପାପାଚାରୀ ଦଶାନନ ଏ ସମୁଦ୍ରକୁ ଲଙ୍ଘନ କରି ଯାଇ ତାର ସ୍ୱର୍ଣ୍ଣମୟ ଲଙ୍କା ମଧ୍ୟରେ ରଖିଛି ମା ସୀତାଙ୍କୁ। ଏ ସାଧାରଣ କଥା ନୁହେଁ। ଏ ସମୁଦ୍ରକୁ ଡେଇଁ ଯିଏ ଯାଇ ଲଙ୍କାପୁରରେ ପହଞ୍ଚି ପାରିବ, ସେ ହିଁ କେବଳ ମାଙ୍କ ସନ୍ଧାନ ନେଇ ଆସି ପ୍ରଭୁଙ୍କ ନିକଟରେ ବାର୍ତ୍ତା ଦେବ।
ହେଲେ ହେ ପକ୍ଷୀବର,
ଆସ।